ହଁ, ବୈଦେହୀ ବିରହେ ନିଶ୍ଚୟ ହରାଇବି ମୋହର ଜୀବନ। ଲକ୍ଷ୍ମଣ, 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 ଲକ୍ଷ୍ମଣ।
କାହିଁକି ଅଗ୍ରଜ ତୁମେ ବାତୁଳ ପ୍ରାୟ ହଉଛ ଅଗ୍ରଜ? କାହିଁକି ତୁମେ ବାତୁଳ ପ୍ରାୟ ହଉଛ ଅଗ୍ରଜ?
ଲକ୍ଷ୍ମଣ।
ଚାଲନ୍ତୁ ଅଗ୍ରଜ, ନେଇଯିବି ତୁମକୁ ସେ ଘୋର ଅରଣ୍ୟକୁ।
ହେ ଲକ୍ଷ୍ମଣ।
ଚାଲନ୍ତୁ।
ଏ ଅଯୋଧ୍ୟାର ନଗରୀ, ଏ ଅଯୋଧ୍ୟାର ପ୍ରଜାମାନେ ମତେ କଣ କହିବେ ଜାଣିଛୁ ଲକ୍ଷ୍ମଣ? ହେ ପ୍ରଜାନୁରଞ୍ଜକ ରାମ ଆଜି ସୀତାର, ଆରେ ସୀତାର ବିୟୋଗ ସହ୍ୟ କରି ନପାରି ଚଳିଗଲେ ଅଯୋଧ୍ୟା ନଗର ତ୍ୟାଗ କରି ଅରଣ୍ୟ ଭିତରେ। ହଁ, ଛାଡ଼ି ଚାଲିଗଲେ ଅଯୋଧ୍ୟା ନଗର ଅରଣ୍ୟ ମଧ୍ୟକୁ। ନାହିଁ ରେ ଲକ୍ଷ୍ମଣ, ଲୋକ ଅପବାଦ ନ ସହି ତ୍ୟାଗ କରିଦେଲି ମୋର ବୈଦେହୀକୁ ମୋହରି ନିକଟୁ। ଲକ୍ଷ୍ମଣ ରେ, ଚାଲ ରେ ଲକ୍ଷ୍ମଣ, ଅନେକ କଷଣ ସହ୍ୟ କରି ପଥ ଅତିକ୍ରମ କରି ଯାଇଥିଲୁ ବୈଦେହୀକୁ ନେଇ ଘର ଯେ କାନୁନେ।
ଅଗ୍ରଜ।
ଏବେ ଚାଲ ରେ ଲକ୍ଷ୍ମଣ, କିଛି କ୍ଷଣ କରିବୁ ବିଶ୍ରାମ। ହଁ, କିଛି କ୍ଷଣେ କରିବୁ ବିଶ୍ରାମ।
ଚାଲନ୍ତୁ।
ହେଲେ ମୋ ବୈଦେହୀ ବିହୁନେ, ମୋ ବୈଦେହୀ ବିହୁନେ ମୁଁ ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ ଏଇ ଅଯୋଧ୍ୟା ନଗରେ। ଆରେ ଲକ୍ଷ୍ମଣ।
ଏବେ ଚାଲନ୍ତୁ ଅଗ୍ରଜ।
ଆରେ ଅନୁଜ ମୋହର, ସତେ କି ଫେରି ପାଇବି ସୀତାକୁ ମୋହର? ଆରେ ଅନୁଜ ମୋହର। ଲୋକ ଅପବାଦ ମୁହିଁ ନିର୍ବାସିଲି ବୈଦେହୀ। କିପରି ରହିବି ମୁହିଁ ଅଯୋଧ୍ୟାପୁର? ଆରେ ଅନୁଜ ମୋହର। ଏବେ ଚାଲ ରେ ଲକ୍ଷ୍ମଣ, ମତେ ଯେତେ କଷ୍ଟ ହେଉନା କାହିଁକି, ଏ ଲୋକ ଅପବାଦ ନିଶ୍ଚୟ ନିଶ୍ଚୟ ମୁହିଁ କଷଣ ସହ୍ୟ କରି ରହିଯିବି ଅଯୋଧ୍ୟା ନଗରେ। ଆଉ ଲକ୍ଷ୍ମଣ, ଏତେ ଅନ୍ତପୁରେ ଚାଲ ଯିବ ଚଳି, କିଛି କ୍ଷଣ କରିନ ବିଶ୍ରାମ।